ଘଟଣା ମୋର୍ ଫ୍ୟାମିଲି ଅସୁବିଧା ଲାଗି ସାର୍ ଏଇଟା ସବୁ କଲି।
କାଣା କଲୁ?
ନିଜେ କିଡନାପ୍ କରବାର୍, ଗୋଟେ ବ୍ଲାକମେଲ୍ କରବାର୍ ମୋର୍ ପରିବାରକୁ।
ହଁ।
ବ୍ଲାକମେଲ୍ କରିକି ପଇସା ମାଗବାର୍ ବୋଲି ମୁଇଁ ଗୋଟେ କିଡନାପ୍ କରି
ନିଜେ କରିଥିଲୁ ଏଇଟା?
ଜି ସାର୍, ନିଜେ କଲି।
ନିଜ ଅପହରଣ ନିଜେ କରିଥିଲେ ଯୁବକ, ହେଲେ ସବୁ ନାଟକର ପର୍ଦ୍ଦାଫାଶ କରିଲା ପୋଲିସ। ନୂଆପଡ଼ା ଜିଲ୍ଲା ଖରିଆର ରୋଡ ସହରରେ ଜଣେ ଯୁବକ ନିଜ ସହଯୋଗୀଙ୍କ ସହ ମିଶି ନିଜକୁ ଅପହରଣର ନାଟକ ରଚାଇ ନିଜ ପରିବାରକୁ ଏକ ଏଡିଟିଂ ଭିଡିଓ ପଠାଇଥିବା ବେଳେ ଏହି ଘଟଣାର ପର୍ଦ୍ଦାଫାଶ କରିଛି ଏବେ ନୂଆପଡ଼ା ପୋଲିସ। ନୂଆପଡ଼ା ଜିଲ୍ଲା ଖରିଆର ରୋଡ ଜୋଙ୍କ ଥାନା ବୋଇରଭାଡ଼ି ଗାଁର ବୈକୁଣ୍ଠ ନାୟକ କେହି ଅପହରଣ କରି ନେଇଥିବା ଓ ତାଙ୍କୁ ମାଡ଼ ମାରୁଥିବା ଓ ତାଙ୍କୁ ଛାଡ଼ିବା ପାଇଁ ଟଙ୍କା ମାଗୁଥିବା ନେଇ 2 ତାରିଖରେ ଜୋଙ୍କ ଥାନାରେ ପରିବାର ଲୋକେ ଅଭିଯୋଗ କରିଥିଲେ। ଖରିଆର ରୋଡରେ ଥିବା ଜୟରାମ ନାୟକ ତାଙ୍କ ବଡ଼ ପୁଅ ବୈକୁଣ୍ଠ ନାୟକ ତେବେ ଅପହରଣ କରି ନେଇଥିବା ସୂଚନା ମିଳିଥିଲା। ତେବେ ପୁଅକୁ ମାଡ଼ ମାରି ଭିଡିଓ ପଠାଇଥିବା ନେଇ ଖରିଆର ରୋଡ ଜୋଙ୍କ ଥାନାରେ ଅଭିଯୋଗ ହୋଇଥିଲା। ବୈକୁଣ୍ଠଙ୍କୁ ରାଜ୍ୟ ବାହାରେ ରଖି ଅପହରଣକାରୀମାନେ ବୈକୁଣ୍ଠଙ୍କ ସାନ ଭାଇ ପବିତ୍ରକୁ 3.5 ଲକ୍ଷ ଟଙ୍କା ମାଗିଥିଲେ। ପ୍ରଥମେ ପରିବାର ଲୋକେ ଅପହରଣକାରୀଙ୍କ କଥାକୁ ବିଶ୍ୱାସ ନ କରି ଟଙ୍କା ପଠାଇ ନଥିଲେ। ଏଥିରେ ଅପହରଣକାରୀ ଉତ୍କ୍ଷିପ୍ତ ହୋଇ ବୈକୁଣ୍ଠଙ୍କୁ ନିସ୍ତୁକ ମାଡ଼ ମାରି ପରିବାର ଲୋକଙ୍କୁ ଭିଡିଓ ପଠାଇଥିଲେ। ପରିବାର ଲୋକଙ୍କର ଅଭିଯୋଗକୁ ନେଇ ଜୋଙ୍କ ଥାନା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ। ଅନ୍ୟପକ୍ଷରେ ଭିଡିଓ ଏଡିଟିଂ ହୋଇଥିବା ପୋଲିସ ଅନୁମାନ କରିଥିଲା ଓ ତଦନ୍ତ ଆରମ୍ଭ କରି ଅପହରଣର ନାଟକ ରଚିଥିବା ଯୁବକଙ୍କୁ ନାଗପୁରଠାରୁ ଆଣି ଅଧିକ ତଦନ୍ତ କରୁଥିବା ନୂଆପଡ଼ା ଏସ୍ପି ରାଘବେନ୍ଦ୍ର ରେଡ୍ଡି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ତେବେ ଯୁବକ ଜଣକ ଏପରି ନାଟକ କାହିଁକି ରଚିଥିଲା ତାହା ଜୁଡିସିଆଲରେ ମତ ରେକର୍ଡିଂ ସହ ତଦନ୍ତ ହେବ ବୋଲି ଏସ୍ପି ସୂଚନା ଦେବା ସହ ଯୁବକଙ୍କ ମେଡିକାଲ ପରୀକ୍ଷା ହେବା ପରେ ପରିବାର ଲୋକଙ୍କୁ ଯୁବକଙ୍କୁ ଛଡ଼ାଯିବା ଘଟଣାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରକାଶ କରିଛନ୍ତି।
ନେ ସେ ବୈକୁଣ୍ଠ ନାୟକ ସେ ନିଜେ କିଡ଼ନାପ୍ କରିଥିଲେ। ତାଙ୍କର ଭିଡ଼ିଓ ଭାଇରାଲ ହେଇଥିଲା ଅନ୍ 8 ତାରିଖରେ। ତାପରେ ଆମେ ଗୋଟେ କେସ୍ ଆମେ କରିଥିଲୁ ଜୋଙ୍କ ପୋଲିସ ଷ୍ଟେସନରେ। ତାଙ୍କର ଲୋକେସନ୍ ଆମେ ଟ୍ରାକ୍ କରିଥିଲୁ। ତାଙ୍କର ଲୋକେସନ୍ ଆସିଥିଲା ମଦୁରାଇରେ ଗୋଟେ ଜାଗା ଅଛି ନଗରୀ, ସେଇଟା ପାର୍ଲେ ଜି ଫ୍ୟାକ୍ଟ୍ରି ବି ଅଛି। ଆମର ଓଡ଼ିଆ ଭାଇମାନେ ସେଇଟା ବହୁତ ଲୋକ କାମ କରୁଛନ୍ତି, ଓଡ଼ିଆ ସେଇଟା ବସ୍ତି ବି ଅଛି। ତାପରେ ଆମେ ମଦୁରାଇ ପୋଲିସକୁ ଇନଫର୍ମ କରିଥିଲୁ। ମଦୁରାଇ ପୋଲିସ, Tamil Nadu local crime branch police ସେ ଜାଗାକୁ ସେମାନେ ରାଇଡ୍ କଲେ। ତାପରେ ସେମାନେ ଜାଣିଲେ ପୋଲିସ ତାର ପଛରେ ଅଛି। ତାପରେ ଇଭେନ୍ ପଇସା ବି ନଥିଲା ଆମର ବୈକୁଣ୍ଠ ନାୟକ ପାଖରେ। ସେ ଜାଣିଲେ ପୋଲିସ ମୋର ପାଖରେ ପଛରେ ଅଛି, ସେ ଫେରି ଆସିଲେ। ସେ କାହିଁକି ସେ କରିଥିଲେ, ସେ ଅନଲାଇନ୍ ଗ୍ୟାମ୍ବଲିଂ, ଆମର ଗ୍ୟାମ୍ବଲିଂ ଆପ୍ସରେ ବହୁତ ପଇସା ଇନଭେଷ୍ଟ କଲେ, ସେ ପଇସା ଲାଷ୍ଟ କଲେ। ତାର ବାପା ବି ତାଙ୍କୁ ସୋସିଆଲ ବାଇକାଟ କରିଛି, ଅଲଗା ସେ କାଷ୍ଟରେ ମ୍ୟାରେଜ୍ ହେଇଛି ବୋଲି। ସେ ତାଙ୍କୁ କିଛି ସପୋର୍ଟ ବି ମିଳିନି। ସେ କହିଲେ ଏମିତି କିଡ଼ନାପ୍ କରିବେ ବୋଲି ମୋର ବାପାକୁ ଜାଣିବ ତ ମୋର ବାପା କିଛି ପଇସା ଦେବେ ବୋଲି।
ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।